Everyone, welcome to my YouTube channel. Friends or students, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 2.1 ବା ବିଭାଜ୍ୟତାର ନିୟମ କିଛି ପଢ଼ିଥିଲେ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.2, ଯାହାକି କିଛି ସଂଖ୍ୟା ଦେଇଛି। କେଉଁ ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବା 3 ଦ୍ୱାରା କିମ୍ବା 4, 5, 6, 8, 9, 11 ଦ୍ୱାରା ବିଭାଜ୍ୟ, ଆମେ ତା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ଦେଇଛି ନା ଅଭ୍ୟାସ କାର୍ଯ୍ୟ 2.2 ଦେଇଛି କି ନା ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ଏବଂ 6 ଦ୍ୱାରା ଓ 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିକି ଦେଖିବା ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ତଳେ ଠିକ୍ ଚିହ୍ନ ଦେବା, ଯେଉଁଟା ବିଭାଜ୍ୟ ନୁହେଁ ତା ତଳେ କ'ଣ ଦେବା? ଭୁଲ ଚିହ୍ନ ବା କିଛି ଦେବାନି। ବୁଝିପାରିଲ? ଆମକୁ ଦେଇଛି କି ଯେଉଁ ସଂଖ୍ୟାଟା ଯାହାଦ୍ୱାରା ବିଭାଜ୍ୟ ତାର ଘରେ ଆମେ ଠିକ୍ ଚିହ୍ନ ଦେବା। ଚାଲ ଆମେ ଷ୍ଟାର୍ଟ କରିବା। ନା ଦେଇଛି 990 2 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ପିଲେ, ଆମେ ଜାଣିଛନ୍ତି 2 ଦ୍ୱାରା ବିଭାଜ୍ୟ କ'ଣ ନା ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆମେ ତାକୁ କହିବା ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କ'ଣ ରହିବ? 0, 2, 4, 6, 8 ଏହିପରି ଭାବରେ ଥିବ। ଏହାର ଏକକ ସ୍ଥାନରେ 0 ଅଛି। ଆମେ ଏଇଠୁ ଜାଣିପାରିଲେ କି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି। ତେବେ ଆମେ ଏଇଠୁ କ'ଣ ଜାଣିଲେ ନା 990 2 ଦ୍ୱାରା ବିଭାଜ୍ୟ ଅଟେ। ଜାଣିପାରିଲେ? ତାପରେ ଦେଖିବା 1586। ଆମେ ଜାଣିଛନ୍ତି ଏକକ ଘରେ 6 ଅଛି, ମାନେ ଆଖି ବୁଜିକି ଆମେ ଲେଖିପାରିବା ଏଇଟା ବି 2 ଦ୍ୱାରା ବିଭାଜ୍ୟ, ଏଇଟା ବି ଠିକ୍ ଅଛି। 400, ଇଏ ବି 0 ଅଛି, ତେବେ ଏ ସଂଖ୍ୟାଟି ବି ଆମର 2 ଦ୍ୱାରା ବିଭାଜ୍ୟ, ଠିକ୍ ଚିହ୍ନ ଦେଇପାରିବା। ତାପରେ ଦେଲା 6666। ଏଇ ସଂଖ୍ୟାଟା ଏକ ଘରେ 6 ଅଛି, ଏଇ ସଂଖ୍ୟାଟି ବି ଆମର 2 ଦ୍ୱାରା ବିଭାଜ୍ୟ, ତେଣୁ ଏଟାକୁ ବି ଆମେ ଠିକ୍ ଚିହ୍ନ ଦେଇପାରିବା। ତାପରେ ଦେଲା କେତେ ନା 6,39,210। ଏଟା ଆମର ଏକକ ଘରେ 0 ଅଛି, ତେଣୁ ଏଟା ବି ଆମର 2 ଦ୍ୱାରା ବିଭାଜ୍ୟ। ନିୟମ ମନେ ରଖିଲେ ଆମେ ଅଙ୍କଟାକୁ ଦେଖୁ ଦେଖୁ ହିଁ ଆମେ ଜାଣିପାରିବା କେଉଁଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଆମେ ମନେ ରଖିଛନ୍ତି ତାର ରୁଲ୍, ତେଣୁ ଆମେ ଶୀଘ୍ର କରିପାରିବା। ତେବେ ଦେଖ, ୟାର ଏକକ ଘରେ କ'ଣ ଅଛି? 4 ଅଛି, ତେଣୁ ଏଇ ସଂଖ୍ୟାଟି ବି ମଧ୍ୟ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଆପଣମାନଙ୍କର କିଛି ରୁଲ୍ ମନେ ନ ପଡ଼ିଲା, ଆମେ ଜାଣିଛନ୍ତି ଇଜି ମେଥଡ଼, ତାକୁ ଡିଭାଇଡ଼ କରିକି ବି କରିପାରିବା। ଦେଖିଦେବ, ଏଇ ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟ କରିବା ପାଇଁ ୟାକୁ 2ରେ ହରଣ କରିଦେବ। ଯଦି ଭାଗଶେଷ ଆମର 0 ଆସିଲା, ତେବେ ଆମେ ଜାଣିପାରିବା କି ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ବୋଲି। ବୁଝିପାରିଲେ ପିଲେ? ତାପରେ ଦେଲା 2856। ଏଇ ସଂଖ୍ୟାଟି ବି ଏକ ଘରେ ଆମର କ'ଣ ଅଛି? 6 ଅଛି, ତେଣୁ ଏଇ ସଂଖ୍ୟାଟି ବି ଆମର 2 ଦ୍ୱାରା ବିଭାଜ୍ୟ ଅଟେ। ତେବେ ତାପରେ ଏଇଟା ଦେଲା 0, ଏଟା ବି ଆମର 2 ଦ୍ୱାରା ବିଭାଜ୍ୟ। ବୁଝିଲେ ପିଲେ? ତାପରେ ଏଇଟା ଆମର କ'ଣ ଦେଇଛି କି ଏଇଟା ଆମର 9 ଦେଲା। 9 ଜାଣିଛନ୍ତି ଦୁଇକ ପଣିକାରେ 9 ତ କୌଣସି ଇଏରେ ବି ନାହିଁ କି 2ର ରୁଲ୍ରେ ବି ଆମର କୌଣସି ନାହିଁ 9, ତେଣୁ ଏଇ ସଂଖ୍ୟାଟା ନୁହେଁ। ବୁଝିପାରିଲ? ତେଣୁ ଆମେ ଜାଣିଲେ କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନା 990, 1586, 400, 6666, 6,39,210, 4,29,714, 2856, 9 ଲକ୍ଷ, ଏତିକି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଅଟେ। କାରଣ ଏଇ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କ'ଣ ଅଛି? 0 ଅଛି, 6 ଅଛି, 4 ଅଛି, ତେଣୁ ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ଅଟେ। ତେବେ ସେମିତି ଦେଖିବା ଏଇ ସଂଖ୍ୟା ଗୁଡ଼ିକ 990ଟା ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ। ଆମେ ପଢ଼ିଛନ୍ତି 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ ଅଟେ ନା 3 ଦ୍ୱାରା ବିଭାଜ୍ୟ କ'ଣ କହିବା ଆମେ ନା ତାର ସମସ୍ତ ଅଙ୍କ ଗୁଡ଼ିକୁ ର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇଥାଏ, ତେବେ ସେଇ ସଂଖ୍ୟାଟି ଆମର କ'ଣ ନା 3 ଦ୍ୱାରା ବିଭାଜ୍ୟ ଅଟେ।
ଦେଖିବା 990, 990 ଆମର ଅଙ୍କକୁ ମିଶାଇ ଦେବା। 9 9 18, 318, ତିନିକ ପଣିକାରେ 18 ଅଛି, 318। ତେଣୁ 990ଟା ଆମର 3 ଦ୍ୱାରା ବିଭାଜ୍ୟ ଅଟେ। ବୁଝିପାରିଲେ? ତାପରେ ଦେଖିବା ଆମେ କ'ଣ ଦେଇଛି ନା 1586 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 5 1 6, 6 6 12, 12 8 କେତେ? 20। 20ଟା ଆମର 3 ଦ୍ୱାରା ବିଭାଜ୍ୟ। ତିନିକ ପଣିକାରେ 20 ଅଛି କି ନାହିଁ? ତେଣୁ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ନାହିଁ। ଏକୁ ଭୁଲ ଚିହ୍ନ ଦେଇପାରିବ କିମ୍ବା ସେ ଦେଇନାହିଁ କିଛି, ଭୁଲ ଚିହ୍ନ ଦେବା ପାଇଁ କି ଦେଇନି, ଏକୁ ବି ଛାଡ଼ିପାରିବା ବା ସ୍କିପ୍ କରିପାରିବା। ଏବେ 400 ଯିବା। 400ଟା ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 4 4 ତିନିକ ପଣିକାରେ ଅଛି କି ନାହିଁ? ତେଣୁ 400 ବି 3 ଦ୍ୱାରା ବିଭାଜ୍ୟ ନୁହେଁ। ତା କହିପାରିବା କ'ଣ ନା 400ଟି 3 ଦ୍ୱାରା ଅବିଭାଜ୍ୟ ଅଟେ। ଅବିଭାଜ୍ୟ ମାନେ ଯେଉଁଟା ବିଭାଜ୍ୟ ନୁହେଁ, ତାକୁ ଆମେ ଅବିଭାଜ୍ୟ କହିଥାଉ। ତେଣୁ ଫେର ଦେଖିବା, 6 6 6 ହେଲେ 6 6 24, 24 ହେଲେ 3 ଅଷ୍ଟା 24। ଏଟା ଆମର କ'ଣ ନା 3 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଏଟା ଦେଖିବା, ଏଇଟା କେତେ ଦେଇଛି? 2 1 3, 3 3 6, 9 6 15, 15 6 21। ହେଲେ 3 ସତା 21, ତିନିକ ପଣିକାରେ ଆମର 21 ଅଛି, 3 ସତା 21। ତେଣୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଲେଖିପାରିବା 4,29,714ଟି 3 ଦ୍ୱାରା ବିଭାଜ୍ୟ ଅଟେ। ବୁଝିପାରିଲେ ପିଲେ? ତାପରେ ଦେଲା 2856। ଆମେ 2856କୁ ଆଗେ ଯୋଗ କରିବା। 2856 କେତେ ଦେଇଛି ନା 8 2 10, 5 15, 15 6 କେତେ? 21। 21 ସଂଖ୍ୟାଟି ବି ଆମର ଅଛି କେତେ? 3 ସତା 21। ତେଣୁ ଏଠୁ ଆମେ ଜାଣିପାରିବା କେତେ, ଏଟା ବି ମଧ୍ୟ ବିଭାଜ୍ୟ ହେବ। ତାପରେ କ'ଣ ଦେଲା ନା ତାପରେ ଦେଲା ଏଇଟା ତ 3 3 9, ଏଟା ତ ବିଭାଜ୍ୟ ହେଇଯିବ। ଏର ଅଙ୍କମାନଙ୍କର ସମଷ୍ଟି ମିଶଉନ, ଶୂନରେ ଶୂନ ମିଶିଲେ ଶୂନ, ଏଇଟା କେବଳ 9, ତେଣୁ 9 3 3 9, ଏଟା ମଧ୍ୟ ବିଭାଜ୍ୟ ହେବ। ଏଇଟା ବି ସେମିତି ହେବ। ଦେଖୁନ, 1 2 3 4 5 6ଟା 9 ଅଛି। 6ଟା 9 ହେଲେ କେତେ ହେବ? ଯୋଗଫଳ ହେଲେ 954। ଜାଣିକି ଯୋଗଫଳ ହେଲା ଆମର 54। 54 ହେଲେ ତିନିକ ପଣିକାରେ 54 ଅଛି ନା? ତିନି କେ ତିନି ହେଲେ ଏଇଟା 2, ତିନି ଅଷ୍ଟା 24 ହେଲେ ଏଟା ଛିଡ଼ିବ। ତେଣୁ ଏଇଟା ମଧ୍ୟ ଆମର 3 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଏଇଠୁ ଜାଣିଲେ 3 ଦ୍ୱାରା ବିଭାଜ୍ୟ କିଏ କିଏ ନା 990 ଆଉ 6666, ଆଉ ଗୋଟେ ହେଲା 4,29,714, 2856, 9 ଲକ୍ଷ, ଆଉ ଗୋଟେ କେତେ ହେଲା 9,99,999। ଆମେ ଏଇଠୁ ଜାଣିପାରିଲେ ଏତିକି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଆମେ ଦେଖିବା ସେହିପରି ଏଇ ସଂଖ୍ୟା ଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆମେ କ'ଣ କରିବା? ଦେଇଛି 990ରେ ଆମେ ଜାଣିଛନ୍ତି ଏକକ ଦଶକକୁ ଅଙ୍କ ଦ୍ୱୟକୁ ଆମେ କ'ଣ କରିବା? ଗଠିତ ସଂଖ୍ୟାକୁ ଦେଖିବା। ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ ତେବେ ସେଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ। ଆମେ ଏହା ପୂର୍ବ କ୍ଲାସ୍ରେ ଏହାର ନିୟମ ପଢ଼ିଛନ୍ତି। ତେଣୁ ଦେଖିବା 4 ଦ୍ୱାରା 990 ବିଭାଜ୍ୟ ହେଉଛି କି ନାହିଁ। କ'ଣ ଦେଖିବା ନା 990ର ଦଶକ ଏକକ ଅଙ୍କ ଘର ଦ୍ୱାରା ଗଠିତ ସଂଖ୍ୟା କେତେ? ଏକକ ଦଶକ ମାନେ 90 ହେଲା। 90ଟା ଆମର କ'ଣ ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 990 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବନି, ଅବିଭାଜ୍ୟ ହେବ। ତେଣୁ ଆମେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ଏଇ 90 ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ କି? 90ଟା ଆମର 4 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ 990 କେମିତି ହେବ? 990 ବି ହେବନି, ଛାଡ଼ିଦେଲେ। ତାହେଲେ 1586, ଏଇଟା ଦୁଇଟା ସଂଖ୍ୟାକୁ ଦେଖିବା। 86, 86 ଆମର 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏହାର ଏକକ ଅଙ୍କରେ 6 ଅଛି, କେମିତି ହେବ? ବିଭାଜ୍ୟ ହେବନି। ତେଣୁ ଏ ସଂଖ୍ୟାଟି ବି ଆମର ବିଭାଜ୍ୟ ହେବନି। 400, ଏହାର ଏକକ ଘର ଅଙ୍କ ଦଶକ ଘର ଅଙ୍କ 0 ଅଛି, ତେଣୁ ଏହା କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ 400 ସଂଖ୍ୟାଟି ମଧ୍ୟ ଆମର କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏକୁ ଆମେ ଠିକ୍ ଚିହ୍ନ ମାରିବା। ବୁଝିଲ ପିଲେ? ସେହିପରି ଆମେ ଏକକ ଦଶକ ଅଙ୍କକୁ ଦେଖିବା। 66, 66ଟି ଆମର 4 ଦ୍ୱାରା ବିଭାଜ୍ୟ କି? ନା, କଦାପି ନୁହେଁ, 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ କ'ଣ କରିପାରିବା ନା ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ କି? ଏଇ ସଂଖ୍ୟାଟି ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ହେବନି। ସେହିପରି ଏଇ ଦୁଇଟା ଅଙ୍କକୁ ଦେଖିବା। 10, 10 ଆମର 4 ଦ୍ୱାରା ବିଭାଜ୍ୟ କି? ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ।
ତେଣୁ ଆମର 6,39,210ଟି 4 ଦ୍ୱାରା ବିଭାଜ୍ୟ ହେବ କି ପିଲେ? କଦାପି ହେବ ନାହିଁ। ଏହା ମଧ୍ୟ 4 ଦ୍ୱାରା ଅବିଭାଜ୍ୟ, ତେଣୁ ଏକୁ ଆମେ ମଧ୍ୟ ଛାଡ଼ି ଦେଇପାରିବା। ସେମିତି 4, ଏଇଟା ଦେଲା କେତେ? 14। 14ଟା ଆମର 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆମର ବିଭାଜ୍ୟ ହେବନି, ଏଟାକୁ ଛାଡ଼ିଲେ। ତାପରେ 56, 56କୁ ଦେଖିବା। 56ଟି ଆମର 4 ଦ୍ୱାରା ବିଭାଜ୍ୟ ହେବ, କାରଣ 4 କେ 4, 4 ଚଉ 16। ତେଣୁ ଆମର 2856 ମଧ୍ୟ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏକୁ ଠିକ୍ ଚିହ୍ନ ମାରିପାରିବା, କାହିଁକିନା ଏହା 4 ଦ୍ୱାରା ବିଭାଜ୍ୟ। ସେହିପରି ଭାବରେ କ'ଣ ଦେଲା? ଏଇଟା ଦେଲା। ୟାର ଏକକ ଘର, ଦଶକ ଘର ଅଙ୍କ କ'ଣ ଅଛି ପିଲେ? ନା 0 ଅଛି। 0 ଥିଲେ ଏହା 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ସଂଖ୍ୟାଟି ଆମର ଫୁଲ୍ ସଂଖ୍ୟାଟି ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ। ଏକୁ ଆମେ ଠିକ୍ ଚିହ୍ନ ଦେଇପାରିବା। ସେହିପରି ଭାବରେ ଆମର କ'ଣ ଦେଲା ନା ଏଇ ସଂଖ୍ୟାଟି 99 ଆମର 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ତ ବିଭାଜ୍ୟ ହେବନି। ତେଣୁ ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ କି? କଦାପି ନୁହେଁ। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ନୁହେଁ, ଛାଡ଼ିଦେବା। ତାପରେ ଆମେ 5ର ନିୟମ। 5ରେ ତ ଆମେ ପଢ଼ିଥିଲେ କ'ଣ? ତାର ଏକକ ଘର ଅଙ୍କ କ'ଣ ଦେଇଥିବ? 0 କିମ୍ବା 5 ଥିଲେ ଆମେ ଜାଣିବା ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ବୋଲି। କି ଦେଖିଦେବା ସେମିତି କେଉଁ କେଉଁ ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ଦେଖିବା 990। 990ର ଏକ ଘରେ କେତେ ଅଛି? 0 ଅଛି। ଆଖି ବୁଜିକି ଆମେ ଲେଖିପାରିବା ଏଇ ସଂଖ୍ୟାଟି ମଧ୍ୟ ଆମର କ'ଣ ହେବ? ସଂଖ୍ୟାଟି ଆମର କେତେ ହେବ? 990ଟି ଆମର 5 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଚିହ୍ନ ମାରିପାଇଲେ? ବୁଝିପାରିଲେ ପିଲା? ଆମେ କ'ଣ କରିବା ନା ଯାହାର ଏକ ଘରେ 0 ଥିବ, ଆମେ ସେ 0 କିମ୍ବା 5 ଥିବ, ଆମେ ସେଇ ସଂଖ୍ୟାଟି ଜାଣିପାରିବା ତା ମାନେ 5 ଦ୍ୱାରା ବିଭାଜ୍ୟ ବୋଲି। ଦେଖିବା ଏଇ ସବୁ ସଂଖ୍ୟାମାନଙ୍କର ଏକ ଘରେ କେଉଁ କେଉଁ ଗୁଡ଼ାକର 0 ଅଛି, କେଉଁ ସଂଖ୍ୟାର ଏକ ଘରେ 5 ଅଛି। ଆମେ ସେଠି କ'ଣ କରିବା ନା ଜାଣିପାରିବା ୟା 5 ଦ୍ୱାରା ବିଭାଜ୍ୟ। ସେଇ ସଂଖ୍ୟା ଗୁଡ଼ିକରେ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଚାଲ ଦେଖିବା, ୟାର ଏକ ଘରେ 6 ଅଛି, ଏଇଟା ହେବନି। ଏହାର ଏକ ଘରେ 0 ଅଛି, ଆଖି ବୁଜିକି ଆମେ ମାରିପାରିବା ଏହା 0 ଦ୍ୱାରା ବିଭାଜ୍ୟ ବୋଲି, ମାନେ 5 ଦ୍ୱାରା ବିଭାଜ୍ୟ ବୋଲି। ଏଟା ହେବନି, ଏଟା ହେବ, ଏଟା ଲେଖିପାରିବା। ତେଣୁ ଏଟା ଆଉ ହେବ କି? ଏଟା 4 ଅଛି, ହେବନି। 6 ଅଛି, ହେବନି। ଏଇଟା ହେବ। ତେଣୁ ଆମେ ଜାଣିପାରିଲେ କେଉଁ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ନା 990 ଗୋଟେ, 400 ଗୋଟେ, ଆଉ ଗୋଟେ 6,39,210 ଗୋଟେ, ଆଉ ଗୋଟେ 9 ଲକ୍ଷ। ବୁଝିପାରିଲେ ପିଲେ? କେଉଁଠି ଡାଉଟ୍ ରହିଲା? ଯଦି ଆପଣମାନଙ୍କର କୌଣସିରେ ବୁଝିବାରେ ଡାଉଟ୍ ରହିଲା, ତେବେ ଆପଣମାନେ ମୋତେ କ'ଣ କରିବେ ନା କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସବୁ ପ୍ରୋବ୍ଲେମର ସଲ୍ଭ ମୁଁ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବି। ନହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସବୁ କମେଣ୍ଟ ଗୁଡ଼ିକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ବୁଝିପାରିଲେ ପିଲେ? ତାପରେ ଆମେ ଦେଖିବା କ'ଣ ନା 6 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ। 6 ଗୁଡ଼ିକ କେଉଁ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ କ'ଣ ହେବ? 6 ଦ୍ୱାରା କ'ଣ ଆମେ ଦେଖିଥିଲେ 2 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଇଥିଲା, 2 ଓ 3 ଦ୍ୱାରା ବିଭାଜ୍ୟ ହେଇଥିବ, ସେଇ ସଂଖ୍ୟା ଆମେ କରିପାରିବା 6 ଦ୍ୱାରା ବିଭାଜ୍ୟ ବୋଲି। ଏ ଦେଖ, 990ଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଛି, 3 ଦ୍ୱାରା ବିଭାଜ୍ୟ ହେଇଛି, ତାମାନେ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ? ତାମାନେ ଆଉ ଗୋଟେ ଦେଖିବା, 6000, ଏଟା ଆମର 3 ଦ୍ୱାରା ବିଭାଜ୍ୟ ହେଇଛି କି? ହେଇନି। ତାମାନେ ଏଟା ମଧ୍ୟ ପିଲେ ଆମେ ଜାଣିବା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଏବଂ 3 ଦ୍ୱାରା ବିଭାଜ୍ୟ ଅଟେ, ତେବେ ସେଇ ସଂଖ୍ୟା ଗୁଡ଼ିକ ଆମର କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇ ସଂଖ୍ୟା ଗୁଡ଼ିକ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଛି କି ନାହିଁ? ତେଣୁ ଏଟା ଆମର 6 ଦ୍ୱାରା ବିଭାଜ୍ୟ ହେଲା। ଏଇ ସଂଖ୍ୟାଟା କେବଳ 2 ଦ୍ୱାରା ବିଭାଜ୍ୟ ହେଇଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଇନି। ତେଣୁ ଏଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖିବ 400ଟା, 400ଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଛି, କିନ୍ତୁ 3 ଦ୍ୱାରା ହେଇଛି କି? ହେଇନି। ତେଣୁ ଏଟା ବି 400ଟା ହେବନି। ଏଇଟା ଦେଖ, 6666ଟା ଆମର କ'ଣ ହେଇଛି ନା 2 ବୋଥ୍ ମାନେ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଇଛି। ତେଣୁ ଆମେ ଏଟାକୁ ଲେଖିପାରିବା 6 ଦ୍ୱାରା ଏହା ମଧ୍ୟ ବିଭାଜ୍ୟ ଅଟେ। କିଏ ନା 6666 ମଧ୍ୟ ଆମର 6 ଦ୍ୱାରା ବିଭାଜ୍ୟ ଅଟେ।
ସେଇଭଳିଆ କ'ଣ ଦେଇଛି ଦେଖ। ତାପରେ ଦେଲା ଏଇଟା, ଏଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେଇନି, ତେଣୁ ଏଇ ସଂଖ୍ୟାଟା ମଧ୍ୟ ଆମର 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଏଇଟା ଦେଖ, 4,29,714ଟା ଆମର ବୋଥ୍ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଇଛି, ଯାହାକି ଏହା ମଧ୍ୟ ଆମର କ'ଣ ହେବ ନା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲେ ପିଲେ ନା କେଉଁଠି ଡାଉଟ୍ ରହିଲା? ଯଦି ଡାଉଟ୍ ରହିବ ମୋତେ କମେଣ୍ଟ କରିବେ, ବୁଝିଲେ? ତାପରେ ଦେଖିବା 2856ଟା। ସେଇଭଳି 2856 ମଧ୍ୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଇଛି, ତେଣୁ ଏହା ମଧ୍ୟ ଆମର 6 ଦ୍ୱାରା ବିଭାଜ୍ୟ ହେବ। ବୁଝିଲ? ସେଇଭଳିଆ ଦେଇଛି। ଏଇଟା 9 ଲକ୍ଷ, ଏଇଟା ବି ହେବ, କାହିଁକିନା 2ଟା ଦ୍ୱାରା ବିଭାଜ୍ୟ ହେଇଛି। ଏଇଟା 2 ଦ୍ୱାରା ବିଭାଜ୍ୟ ହେଇନି, ଏଇଟା ବି ଆମର ହେଇପାରିବ ନାହିଁ। ବୁଝିପାରିଲ ପିଲେ? ତେବେ 8 ଦ୍ୱାରା ବିଭାଜ୍ୟ ଆମେ ପଢ଼ିବା ନେକ୍ସଟ। ନା 8 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ନିୟମ ମନେ ପକାଅ। ନିୟମରେ ମୁଁ କ'ଣ ପଢ଼େଇଥିଲି? ଯେଉଁମାନେ ଏହି ଅଭ୍ୟାସ କାର୍ଯ୍ୟ 2.2 କରିବାକୁ ଆସୁଛନ୍ତି, ଏହା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି ବା ୟୁଟ୍ୟୁବରେ ଅଛି, ପ୍ଲେଲିଷ୍ଟରେ ଯାଇ ଦେଖିଦେବେ, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଏହାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଆପଣ ଆଗେ ସେଇଟାକୁ ଭିଜିଟ୍ କରିବେ, ତାପରେ କ'ଣ କରିବେ ନା ଅଭ୍ୟାସ କାର୍ଯ୍ୟ 2.2କୁ କରିବେ, ଯାହାଫଳରେ ଆମେ ଜାଣିପାରିବା ନା କେଉଁଟା 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ। ଆମେ ଏଇ ବେସିକାଲି ଅଭ୍ୟାସ କାର୍ଯ୍ୟ 2.2ଟା ଇଜିଲି କରିପାରିବା। ଏହା ରୁଲ୍ ପଢ଼ିଥିଲେ ନା ଆମେ ମ୍ୟାଥର ଖାଲି ଦେଖୁ ଦେଖୁ ହିଁ କରିପାରିବା। ଏଇ ଭିଡ଼ିଓଟା ଆହୁରି ସର୍ଟ ହେଇଥାନ୍ତା, କିନ୍ତୁ ମୁଁ ତୁମମାନଙ୍କୁ ପଢ଼ଉଛି ବୋଲି ଟିକେ ଭଲସେ, ତେଣୁ କ୍ଲିଅରଲି ବୁଝିବା ପାଇଁ ଏ ଭିଡ଼ିଓଟି ଟିକେ ଲେନ୍ଦି ହେଉଛି, ନହେଲେ ଏଇଟା ତ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ରେ ହେଇଯିବ। କିନ୍ତୁ ମୋର ହେଲା ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେବା ଦରକାର, ସେଥିପାଇଁ ଏ ଭିଡ଼ିଓଟି ବଡ଼ ହେଉ ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ ବୁଝିପାରିବା ଦରକାର। ତେଣୁ ସେଇଭଳିଆ ଦେଖିବା 8 ଦ୍ୱାରା କ'ଣ ନା 8 ଦ୍ୱାରା ମୁଁ କ'ଣ ପଢ଼େଇଥିଲି ମନେ ଅଛି ନା? ମୁଁ 8 ଦ୍ୱାରା ପଢ଼େଇଥିଲି କି ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ବା ଏକକ, ଦଶକ, ଶତକ କ'ଣ ହେବ ନା ସ୍ଥାନୀୟ ଅଙ୍କ ଦ୍ୱୟର ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି, ମାନେ ଏକକ, ଦଶକ, ଶତକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ଆମେ ଜାଣିପାରିବା ନା କ'ଣ ନା ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମାନେ ଆମେ କ'ଣ କରିବା ନା ତିନିଟା ସଂଖ୍ୟାକୁ 8 ଦ୍ୱାରା ହରଣ କରିବା। ଯଦି ସେଇ ସଂଖ୍ୟାଟି ଆମର ଦେଲା କ'ଣ 8 ଦ୍ୱାରା ବିଭାଜ୍ୟ ହେଇଗଲା, ତେଣୁ ଆମେ ଜାଣିପାରିବା ସେଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ବୋଲି। ଦେଖିବା ଚାଲ ନା 8 ଦ୍ୱାରା ବିଭାଜ୍ୟ ହରଣ କରିବା। 990ରେ ଯଦି ଆମେ 8 ହରିବା, ତେବେ ଏହା ହେବ କି? ବିଭାଜ୍ୟ ହେବନି। ତେଣୁ 990ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି 1586 ଯଦି ଆମେ 8 ଦ୍ୱାରା ଭାଗ କରିବା, ତେବେ ଏହା ବିଭାଜ୍ୟ ହେବନି, ଏହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହେଁ। ମୁଁ କହିଦେଉଛି କାହିଁକିନା ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, ଏଇଗୁଡ଼ା ବି ଆପଣମାନେ ନିଜର ରଫ୍ ଖାତାରେ ହରଣ କରିକି ଦେଖିପାରିବେ ଏହା ବିଭାଜ୍ୟ ହେଉଛି କି ନାହିଁ। ତାପରେ ଦେଲା 400। 400ଟା ଆମର 8 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା 8 ପଞ୍ଚା 40, ଭାଗ ଫଳ କେତେ ବାହାରିବ ନା 50 ବାହାରିବ। ଯଦି 50 ବାହାରିବ, ଭାଗ ଶେଷ 0 ବାହାରିଲା, ତେଣୁ ଆମେ ଏଇ ସଂଖ୍ୟାଟି ଜାଣିପାରିଲେ କି 400ଟି 8 ଦ୍ୱାରା ବିଭାଜ୍ୟ ବୋଲି। ତେଣୁ 400 ପାଖରେ ଠିକ୍ ଚିହ୍ନ ଦେଇପାରିବା। ବୁଝିପାରିଲ? ତେବେ ରହିଲା 6666ଟି, ଏହା ମଧ୍ୟ ବିଭାଜ୍ୟ ହେବ ନାହିଁ, ହେବ କି? ହେବନି। ତାପରେ ଦେଲା 6,39,210, ଏହା ବିଭାଜ୍ୟ ହେବନି 8 ଦ୍ୱାରା ମଧ୍ୟ, ଏହା ବିଭାଜ୍ୟ ହେବ ନାହିଁ। ତାପରେ ଦେଲା 714। 714 ହେଲେ 8 ଦ୍ୱାରା ଏହା ବି ବିଭାଜ୍ୟ ହେବନି। ତାପରେ 856। 856 ହେଲେ 8 କେ 8 0 7, ହଁ, ହେଲେ 107। 107 ହେଲେ ଏହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ, ମାନେ ଠିକ୍ ଚିହ୍ନ ଦେବା। ବୁଝିପାରିଲେ? ତାପରେ ଦେଲା ଆମର କ'ଣ 9। ତାପରେ ଆମର କେତେ ଦେଇଛି? 9 ଲକ୍ଷ। 9 ଲକ୍ଷଟି ଆମର ତିନି ଏକକ ଘରେ କେତେଟା ଅଛି? ତିନିଟା ଶୂନ। ଏକକ, ଦଶକ, ଶତକ ଘରେ ତିନିଟା ଶୂନ ଅଛି, ମାନେ ତେଣୁ ଏଇ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ଠିକ୍ ମାରିଲେ। ଏଟା ତ ହେବନି ଆଉ କଦାପି ନୁହେଁ, କାହିଁକିନା 9 9 9 ଅଛି, ପୁରା ଅଯୁଗ୍ମ ସଂଖ୍ୟା। 8ଟା ହେଉଛି ଯୁଗ୍ମ ସଂଖ୍ୟା। ତିନିଟା 999କୁ ଯଦି ଆମେ 8ରେ ଭାଗ କରିବା, ଏଇଟା ହେବନି, ଏଟା ହେଲାନି। ତେବେ 9, ତାପରେ ଆସିଲେ 9 ଅଙ୍କ। ତେଣୁ ଏଠୁ ଆମେ ଜାଣିଲେ କେଉଁ କେଉଁ ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ନା 8 ଦ୍ୱାରା ବିଭାଜ୍ୟ ହେଲା 400, 2856, 9 ଲକ୍ଷ ହେଲା ଆମର କ'ଣ ହେଲା ନା 8 ଦ୍ୱାରା ବିଭାଜ୍ୟ ବୋଲି। ବୁଝିଲେ?
ତାପରେ ଆମେ ଦେଖିବା ପିଲେ ନା କ'ଣ, 9 ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟର ସୂତ୍ର ହେଉଛି, ଆମେ କ'ଣ କରିବା ନା ଯେଉଁ ଦେଇଥିବ ସଂଖ୍ୟା ସେମାନଙ୍କର ଅଙ୍କର ସମଷ୍ଟି ଯଦି ଆମର 9 ଦ୍ୱାରା ବିଭାଜ୍ୟ ହେଲା, ଆମେ ତେବେ ଜାଣିବା ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ବୋଲି। 990, 9 0 ମିଶା 9 ମିଶା 9, 9 9 18 ହେଲେ 9 ଦୁନି 18, ଏଇ ସଂଖ୍ୟାଟି ଆମର କ'ଣ ହେବ? ବିଭାଜ୍ୟ ହେବ 9 ଦ୍ୱାରା। ତେଣୁ ଏଇ ସଂଖ୍ୟାଟି ପାଖରେ ଆମେ ଦେଇପାରିବା। 15 86କୁ ମିଶାଇବା, ଦେଖିବା କେତେ ହେବ ନା ହେଲା 5 1 6, 6 6 12, 12 8 20, 20 ହେଲେ ଆମର ଏହା 9 ଦ୍ୱାରା ବିଭାଜ୍ୟ ହେବ କି? ହେବନି, କାହିଁକିନା 9 ଦୁନି 18, ଏଇଟା ହେବନି। ତେଣୁ ତାପରେ ଦେଖିବା 400, 400 ହେଲେ 4, ଏଟା ବି ହେବନି। ତାପରେ ଦେଖିବା 6 ହେଲେ 6 6 24 ହେଲେ, 24 ହେଲେ 9 ଦ୍ୱାରା ବିଭାଜ୍ୟ ହେବନି, 9 ପଣିକିଆରେ 24 ନାହିଁ। ତାପରେ ଦେଖିବା କେତେ ହେଲା, ଏଇଟା ହେଲା 2 1 3, 9 3 12, 12 3 15, 15 6 21, 21 ହେଲେ 9 ଦ୍ୱାରା ବିଭାଜ୍ୟ ହେବନି, କାହିଁକିନା 9 ପଣିକିଆରେ 21 ନାହିଁ। ତାପରେ ଦେଖିବା 4, 4 1 5, 7 5 12, 12 2 କେତେ 14, 14 4 18, 18 ଇଏ ରହିଲା କେତେ 9, କେତେ ହେଲା 27, 27 ହେଲେ 9 3 27, ଏଇ ସଂଖ୍ୟାଟି ଆମର କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଇ ସଂଖ୍ୟାଟି ଜାଣିଲେ 9 3 27 ହେଲେ ଏଟା 9 ଦ୍ୱାରା ବିଭାଜ୍ୟ ହେଲା ବୋଲି। ତାପରେ ଏଟା ଦେଖିବା, ଏଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 6 5 11, 11 11 ହେଲେ 11 10 କେତେ 21 ହେଲେ 9 କେ ପଣିକିଆରେ ଆମର 21 ଅଛି କି? 9 ଦ୍ୱାରା ବିଭାଜ୍ୟ ନୁହେଁ, 9 କେ ପଣିକିଆରେ 21 ନାହିଁ, ତେଣୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଏଇଟାକୁ ମିଶାଇବା, ଏଇଟା 0 0 0 ହେଲେ 9, 9 କେ 9, ଏଇଟା ବି ବିଭାଜ୍ୟ ହେବ। ତେଣୁ ୟା ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଏଇଟା ଦେଖିବା, 1 2 3 4 5 7, 9 7 କେତେ 63 ହେଲେ 9 କେ ପଣିକିଆରେ ଆମର କ'ଣ ହେବ? 63 ଅଛି ନା ନାଇଁ? ଅଛି। 9 7 ନା ସରି ଭୁଲ କହିଲି, 1 2 3 4 5 6, 954 ହେଲେ 54 ହେଲେ 9 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏଇ ସଂଖ୍ୟାଟି ଆମର ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ପିଲେ? ପିଲେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ 11 ଦ୍ୱାରା ବିଭାଜ୍ୟର ଫର୍ମୁଲା ପଢ଼ାଇଥିଲି ନା କ'ଣ, ଯଦି ଆମର ଯେତେଟା ସଂଖ୍ୟା ଦେଇଥିବ ଆମେ କାଉଣ୍ଟ କରିଦେବା, ଏଇଟା ଯୁଗ୍ମ ଅଯୁଗ୍ମ, ଧର 1 2 3, 1ଟା ହେଲା ଅଯୁଗ୍ମ, 3 ହେଲା ଅଯୁଗ୍ମ। ତେଣୁ ଆମେ କ'ଣ କରିବା, ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିରୁ ଆମେ ବିୟୋଗ କରିବା। ବିୟୋଗ ଫଳ ଯଦି ଆମର 0 କିମ୍ବା 11 ହେଲା, ତେବେ ଆମେ ଜାଣିବା କ'ଣ ସେଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ବୋଲି। ଏ ଆମେ ପଢ଼େଇଥିଲି ପୂର୍ବ କ୍ଲାସ୍ରେ। ତେଣୁ ଚାଲ ଦେଖିବା କ'ଣ ଦେଖିବା। 990, 990 ଆମର ତିନିଟା ସଂଖ୍ୟା ରହିଲା, ଯୁଗ୍ମ ସଂଖ୍ୟାମାନଙ୍କୁ ମିଶାଇଦେବା, ଅଯୁଗ୍ମ ସଂଖ୍ୟାମାନଙ୍କୁ ମିଶାଇଦେବା। ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 0, ଏଟା ହେଲା 0 ପ୍ଲସ୍ 9 କେତେ ହେଲା? 9, 9 ରହିଲା, ମନେ ରଖିଥିବ। ତେବେ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଯୁଗ୍ମ ସଂଖ୍ୟା ତ ଗୋଟିଏ ରହିଲା 9, ତେଣୁ 9, 9 ଫେରାଣ 9 ହେଲା କେତେ? 0, 0 ହେଲା ମାନେ ତେବେ ଏଇ ସଂଖ୍ୟାଟି ଆମେ କ'ଣ ଜାଣିଲେ ନା ତେବେ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ଅଟେ। ମୁଁ ପଢ଼େଇଲି, ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଦେଖିବ ଯଦି ଦେଖିବାକୁ ଚାହୁଁଛ ଦେଖ, ଦେଖେଇ ଦେଉଛି। ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ମାନେ 11 ଦୁନେ 22 କିମ୍ବା 33 କିମ୍ବା 44 ହେଇଥାଏ। ସେ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ପଢ଼େଇ ଦେଇଥିଲି। ଦେଖ ପିଲେ, ଏଇ ସଂଖ୍ୟାଟି ଦେଇଥିଲା, ଏଇ ସଂଖ୍ୟାଟି ମୁଁ ତାର ନେଇଯାଇଥିଲି, ଡାହାଣ ପଟରୁ 1 ତାର ସ୍ଥାନ ଦେଇ ଦେଇଥିଲି। କେତେଟା ସଂଖ୍ୟା ଅଛି ନା 1 2 3 4 5 6ଟା ସଂଖ୍ୟା ଦେଇଛି। ଅଯୁଗ୍ମ କିଏ ନା ଏଇ 0 ଅଛି, ଫେର ଅଯୁଗ୍ମ 3 ସ୍ଥାନରେ 1 ଅଛି, ପୁଣି 5 ସ୍ଥାନରେ 5 ଅଛି, ମାନେ 5 1 6। ଯୁଗ୍ମ ସଂଖ୍ୟା କିଏ? 2 ଘରେ 3 ଅଛି, 4 ଘରେ 1 ଅଛି, 6 ଜାଗାରେ 2 ଅଛି, 6 6 ଫେରାଣ 6 କରିଥିଲି, 0 ବାହାରିଥିଲା। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆମର 11 ଦ୍ୱାରା ବିଭାଜ୍ୟ ହେଇଥିଲା। ମୁଁ ପଢ଼େଇଥିଲି, ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ 2 ଦ୍ୱାରା, 4 ଦ୍ୱାରା, 6 ଦ୍ୱାରା, 3 ଦ୍ୱାରା ଏମିତି 11 ପର୍ଯ୍ୟନ୍ତ ବିଭାଜ୍ୟ ବା ଡିଭିଜିବିଲିଟି ରୁଲ୍ ପଢ଼େଇ ଦେଇଥିଲି। ଦେଖିଦେଇକିନା ଏଇ ଅନୁଶୀଳନଟି କଲେ ଯାହାଫଳରେ ଆମକୁ କ'ଣ ହେବ? ସୁବିଧା ହେବ। ବୁଝିପାରିଲ?
ଦେଖିଲେ, 990ଟା ଆମର 11 ଦ୍ୱାରା ବିଭାଜ୍ୟ ହେଲା। ସେମିତି ୟାର 1, 2, 3, 4ଟା ଘର ମୁଁ ଏଇଠି କରେଇ ଦେଇକି ଦେଖେଇ ଦେଉଛି, ବୁଝିପାରିବ। ଦେଖ, ଏଇଟା ଆମର କେତେ ଦେଲା? 1586। 1586। ଏହାର ଏକକ ଘର, ଦୁଇ ଘର, ତିନି ଘର, ଚାରି ଘର। ସିଏ ଆମକୁ ଦେଇଛି ଅଯୁଗ୍ମ ସଂଖ୍ୟା ହେଲା କି 6 ଘର, 6, ଏଠି 5, କେତେ ହେଲା? 11। ଯୁଗ୍ମ ଘର ଦେଇଛି 8 ପ୍ଲସ୍ 1, କେତେ ହେଲା? 8 1 9। 11ରୁ 9 ଗଲେ କେତେ? 9 2। ଦୁଇଟା ଆମର କ'ଣ, ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ କି? ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଆମେ ଲେଖିବାନି। ତାପରେ ଦେଲା 400। 400 ତ ହେବନି, ଦେଖିଦେବ। 400 ହେଲେ ଏଇଟା କେତେ ହେବ? ଯୁଗ୍ମ ସ୍ଥାନରେ ରହିଲା କି 0, କେତେ ରହିଲା? ତେବେ ଅଯୁଗ୍ମ ସ୍ଥାନରେ ଆମର କେତେ ରହିଲା? 4। 4 ଫେରାଣ 0 ଆମର କେତେ ହେଲା? 4 ରହିଲା। ତେଣୁ 400 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା କି? 400 ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ ଏଠି ଆମେ କିଛି କଲେନି। ତାପରେ ଦେଖିଦିଅ ଏଇ ସଂଖ୍ୟାଟା, ଏଇଟା ଦେଖ କରିଦେଉଛି। 1, 2, 3, 4ଟା ଘର ସ୍ଥାନ ଦେଇଦେଲେ, 1, 2, 3, 4, ତାର ସ୍ଥାନ ଦେଇଦେଲେ। ଅଯୁଗ୍ମ ସ୍ଥାନ କେତେ ଅଛି? 6 ମିଶାଣ 6 ସମାନ 12। ଯୁଗ୍ମ ସଂଖ୍ୟା କେତେ ଅଛି? 6 ମିଶାଣ 6, ଇଏ ବି 12 ହେଲା। ହେଲେ 12 ଫେରାଣ 12 ଆମର କେତେ ହେଲା? 0 ହେଲା। ତେଣୁ ଏଇ ସଂଖ୍ୟାଟି ଆମେ ଜାଣିଲେ କ'ଣ ନା 11 ଦ୍ୱାରା ବିଭାଜ୍ୟ ବୋଲି। ତେଣୁ ଆମେ କରିପାରିବା, ସିଧାକୁ ସିଧା ଗାର ଦେଇପାରିବା। ଦେଖ, ଏଇ ଘରେ ଆମେ 11 ଦ୍ୱାରା ବିଭାଜ୍ୟ ମାନେ ଠିକ୍ ଚିହ୍ନ ଦେଇପାରିବା। ବୁଝିପାରିଲ? ତାପରେ ଆମେ କରିବା 63921 0। ଦେଖ, ଏଇଟା ମୁଁ କରିକି ଦେଖେଇ ଦେଉଛି। ଦେଖ, ଏଇଠି ଦେଲା ଆମର 63921 0 ହେଲା। ଏଇଟା ଗୋଟେ ସଂଖ୍ୟା ଦେଲା। ତାର ଏକ ଘର, 2, 3, 4, 5, 6ଟା ଅଙ୍କ ଦେଲା। ଆମକୁ ଦେଇଛି ଅଯୁଗ୍ମ ସଂଖ୍ୟା ମାନଙ୍କର ମିଶାଣ। ହେଲେ 0 ମିଶାଣ 2, 0 ମିଶାଣ 2 ମିଶାଣ 3 ହେଲା, 3 ହେଲେ 5 ହେଲା। ଯୁଗ୍ମ ସଂଖ୍ୟା କିଏ ଅଛି? 1 ମିଶାଣ 9 ମିଶାଣ 6, 9 6 15, 1 16। ଏଇଟା ଆମେ 16ରୁ 5 ଗଲେ କେତେ? 11। ଏଇ ସଂଖ୍ୟାଟି ଆମର କ'ଣ ହେବ ନା ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ସଂଖ୍ୟାଟି ପାଖରେ ଆମେ ଠିକ୍ ଚିହ୍ନ ଦେଇପାରିବା। ବୁଝିପାରିଲ ପିଲେ? ତାପରେ ଦେଖିବା କ'ଣ ଦେଇଛି। ଏଇ ସଂଖ୍ୟାଟା ଦେଇଦେଇଛି 429714 ହେଲା। ଏଇଟା ମୁଁ ଏଇଠି କରିଦେଉଛି। ଦେଖ, 4 2 9 7 14। ଏଇଟା ଏକ ଘର, 2, 3, 4, 5, 6 ଦେଲା। ହେଲେ 4 ମିଶାଣ 7 ମିଶାଣ 2 କେତେ ହେଲା? 7 4 11, 2 13। ଯୁଗ୍ମ ସଂଖ୍ୟା କିଏ ଦେଲା? 1 ମିଶାଣ 9 ମିଶାଣ 4, 9 1 10, 4 14। 14ରୁ 13 କଲେ 1 ହେଲା। ଏଇଟା ହେବ କି? ଏଇଟା ହେବନି। ଆମକୁ ସେ ଦେଇଛି 0 କିମ୍ବା 11। ଏଇଟା ଆମର କେତେ ଦେଲା? ଏଇଟା ଆମର 1 ବାହାରିଲା। ତେଣୁ ଏଇ ସଂଖ୍ୟାଟି ଆମର କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବନି। ତାପରେ ସେମିତି ଦେଲା 28 56। 28 56 ହେଲେ କେତେ ହେଉଛି? ମିଶାଇ ଦିଅ, ଗୋଟେ ଘର ଛାଡ଼ି ଗୋଟେ ଘର। ଏଇଟା ଦେଲା 6 8 6 14। 14 ହେଲେ 5 2 10। 10ରୁ 14ରୁ 10 ଗଲେ କେତେ? 4। 4 ନା ସରି, 14ରୁ 7 ଯିବ, 5 2 7। ହେଲେ 14ରୁ 7 ଗଲେ 7, ମାନେ 28 56ଟି। ଏହା ହେବନି, ଏଇଟା ବି ହେବନି। ତାପରେ ଏଇଟା ଦେଖିବା, ଏଇଟା ଦେଖିଦେବା। ଏଇଟା କେତେ ହେଉଛି? 0 ମିଶାଣ 0 ହେଲେ 0 0 ହେଉଛି। ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି କେତେ? 0 ମିଶାଣ 0 ମିଶାଣ 9 ହେଲା। 0 ମିଶାଣ 0 ମିଶାଣ 9। ଏଇଠି ଦେଖ, 0 ମିଶାଣ 0 ମିଶାଣ 9 ହେଲେ କେତେ ହେଉଛି? 9 ହେଉଛି। ତେଣୁ 9 ଫେରାଣ 0 କେତେ ହେଲା? 9। ତେଣୁ ଏଇ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ କି? ହେବନି, କାହିଁକିନା ଏହାର 9 ବାହାରୁଛି, 9ଟା ଆମର ହେବନି, ଏଇଟା ବି ହେବନି। ଏଇଟା ଦେଖ, ତାପରେ ଏଇଟା ଦେଖ, ମୁଁ କରିଦେଉଛି, ଟିକେ ବଡ଼ ସଂଖ୍ୟାଟା ଅଛି। ଏଇଟା ଦେଲା 1, 2, 3, 4, 5, 6ଟା ସଂଖ୍ୟା ଦେଲା। ହେଲେ 1, 2, 3, 4, 5, 6 ଦେଇଦେବା। 1 ଘରେ 9, 9 ମିଶାଣ 9, 9 3 27। ଇଏ ବି 9 ମିଶାଣ 9 ମିଶାଣ 9 କେତେ? 27। ହେଲେ 27 ଫେରାଣ 27 କେତେ ହେଲା? 0। ଏବେ ଏଇ ସଂଖ୍ୟାଟା ଆମର କ'ଣ ହେବ? ଏ ସଂଖ୍ୟାଟି ମଧ୍ୟ ଆମର 11 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଆମେ ଠିକ୍ ଚିହ୍ନ ଦେଇଦେବା। ତେଣୁ ଆମେ ଏଇଠୁ ଜାଣିଲେ 11 ଦ୍ୱାରା ବିଭାଜ୍ୟ କେତେ? 990 ହେଲା, ଆଉ ଗୋଟେ ହେଲା 6666, ଆଉ ଗୋଟେ ହେଲା 6,39,210, ଆଉ ଗୋଟେ ହେଲା କେତେ? 9,99,999। ପିଲେ, ବୁଝିପାରିଲ? ଦେଖ ପିଲେ, ଆଜି ପାଇଁ ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.2, ଯାହାକି ମୁଁ ଆପଣମାନଙ୍କୁ ପଢ଼େଇଦେଲି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.3। ଦେଖିବା, ଯଦି ପିଲେ ଅଭ୍ୟାସ କାର୍ଯ୍ୟ 2.2ରେ କିଛି ଡାଉଟ୍ ରହିଲା, ତେବେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।